ଝାରସୁଗୁଡ଼ା ସଦରଥାନା ଅନ୍ତର୍ଗତ ପଞ୍ଚପଡା ବାଲିଘାଟ ରାସ୍ତାରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ପ୍ରମୋଦ ସିଂ। ତାଙ୍କୁ କେହି ଜଣେ ବ୍ୟକ୍ତି ହତ୍ୟା କରିଥିବା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଝାରସୁଗୁଡ଼ା ଏସ୍ଡିପିଓ ନିର୍ମଳ ମହାପାତ୍ର। ଝାରସୁଗୁଡ଼ା ସଦରଥାନା ଅନ୍ତର୍ଗତ ପଞ୍ଚପଡା ବାଲିଘାଟ ରାସ୍ତାରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ପ୍ରମୋଦ ସିଂ।
ଏଇଟା ଆମର ସଦର ପୋଲିସ ଷ୍ଟେସନ ଝାରସୁଗୁଡ଼ାରେ ଆମର କେସ୍ ନମ୍ବର 225 ଅଣ୍ଡର ସେକ୍ସନ 302 IPC ଆଜିକା ଡେଟ୍ରେ ହେଇଛି। ପଞ୍ଚପଡ଼ାର ଗୋଟେ ପିଲା ଟେମ୍ପୋ ଡ୍ରାଇଭର କାମ କରୁଥିଲେ, ପ୍ରମୋଦ କୁମାର ସିଂ। ତାଙ୍କର ଡେଡ୍ ବଡି ଆଜି ଯେଉଁ ବାଲିଘାଟ ରାସ୍ତାରେ ପଡ଼ିଥିଲା। ଖବର ପାଇଲା ପରେ ତାଙ୍କର ବାପା ଗଜେନ୍ଦ୍ର ସିଂ, ଯିଏକି ଭସ୍ମା ଥାନାରେ ହୋମଗାର୍ଡ଼ ଭାବରେ କାମ କରୁଛନ୍ତି, ସେ ଆସି ଡେଡ୍ ବଡ଼ିଟାକୁ ଚିହ୍ନଟ କଲେ। ତାଙ୍କ ରିପୋର୍ଟରେ କେସ୍ ରୁଜୁ ହେଇଛି। ଆଉ ବର୍ତ୍ତମାନ ଆମ ସାଇଣ୍ଟିଫିକ୍ ଟିମ୍ ଆସିକି ସ୍ପଟ୍ ଭିଜିଟ୍ କରିଛନ୍ତି। କଲା ପରେ ଇନକ୍ୱେଷ୍ଟ କରିକି ଆମେ ଡେଡ୍ ବଡ଼ିକୁ ନେଇକରି ମର୍ଚୁଆରୀରେ ରଖାହେବ। ଆସନ୍ତାକାଲି ତାଙ୍କର ପୋଷ୍ଟମର୍ଟମ୍ କଲା ପରେ ହସ୍ତାନ୍ତର କରାଯିବ। ପ୍ରାଥମିକ ତଦନ୍ତରୁ ଆସାମୀମାନେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇପାରୁନାହାନ୍ତି, ଆଉ ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ମିଳିନି। ସେ ପାଖରେ ତାଙ୍କ ଟେମ୍ପୁଟା ଥୁଆ ହେଇଛି। ତ ଅନୁମାନ କରାଯାଉଛି ଯେ ଟେମ୍ପୁରେ ଭଡ଼ା ଆକାରରେ କୌଣସି ପିଲା ତାଙ୍କୁ ଡାକି ଆଣିକି ଏଠି ଆକ୍ରମଣ କରି ତାଙ୍କୁ ହତ୍ୟା କରାହେଇଛି।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing come to Only Brands, Ganga complex, Dharamshala Chowk, Jharsuguda.